ତ ସାଙ୍ଗମାନେ, ସୂର୍ଯ୍ୟକୁମାର ଯାଦବ ଚମକିବେ ଆଗାମୀ ମ୍ୟାଚ୍ ଗୁଡ଼ିକରେ। ତ ସୂର୍ଯ୍ୟା ଭାଇକୁ ମିଳିଯାଇଛି ଗୁରୁ ମନ୍ତ୍ର। ତ ସିଏସ୍କେ ଏମ୍ଆଇ ମ୍ୟାଚ୍ ପରେ ସୂର୍ଯ୍ୟକୁମାର ଯାଦବ ନଜର ଆସିଲେ ମାହି ଭାଇ ସହିତ। ତ ଗତ ଦୁଇ ଇନିଂସରେ ସୂର୍ଯ୍ୟକୁମାର ଯାଦବ ମୋଟ 16 ରନ୍ ହିଁ କରିଛନ୍ତି। ତ ଅଷ୍ଟ୍ରେଲିଆ ଓଡିଆଇରେ ମଧ୍ୟ ଫ୍ଲପ୍ ମାରିଥିଲେ। ତ ତିନି ମ୍ୟାଚ୍ରେ ତିନିଥର ଗୋଲ୍ଡେନ୍ ଡକ୍ରେ ଆଉଟ୍ ହୋଇଥିଲେ। ତ ଏହି ସମୟରେ ମାହି ଭାଇ ମିଷ୍ଟର 360କୁ ଟିପ୍ସ ଦେବାର ନଜର ଆସିଛନ୍ତି। ତ ଏମ୍ଆଇ ସିଏସ୍କେ ମ୍ୟାଚ୍ ପରେ ଏହି ଦୃଶ୍ୟ ସାମ୍ନାକୁ ଆସିଛି। ତ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବକୁ ମାହି ଭାଇ ହିଁ ଆଉଟ୍ କରିଥିଲେ। ତ ଗୋଟେ ଜବରଦସ୍ତ କ୍ୟାଚ୍ ଧରିକି ମାହି ଭାଇ ସୂର୍ଯ୍ୟକୁମାର ଯାଦବକୁ ଆଉଟ୍ କରିଥିଲେ। ତ ମାହି ଭାଇ ଜାଣିଛନ୍ତି କେଉଁଠି ଭୁଲ କରିଛନ୍ତି ସୂର୍ଯ୍ୟ ଭାଇ, ଆଉ ଠିକ୍ ଲୋକଠାରୁ ବି ଟିପ୍ସ ମିଳୁଛି ସୂର୍ଯ୍ୟ ଭାଇକୁ। କାରଣ ଆଇପିଏଲ୍ରୁ ଯେତେବେଳେ ମହେନ୍ଦ୍ର ସିଂ ଧୋନି ଅବସର ନେବେ, ତ ଭାରତର କୋଚ୍ ବନିବାରେ କଡ଼ା ଦାବେଦାର ଅଛନ୍ତି ମହେନ୍ଦ୍ର ସିଂ ଧୋନି। ତ ରିଷଭ ପନ୍ତ ଠାରୁ ଆରମ୍ଭ କରି ତିଲକ ବର୍ମା, ଶାର୍ଦ୍ଦୁଲ ଠାକୁର ସମସ୍ତଙ୍କୁ ଟିପ୍ସ ଦେଇ ଆସିଛନ୍ତି ମାହି ଭାଇ। ତ ସବୁ ଜୁନିୟର ପିଲାଙ୍କୁ ଟିପ୍ସ ଦେଉଛନ୍ତି। ତ ଯାହାର ଉଦାହରଣ ଆରସିବି ଏମ୍ଆଇ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ତ ତିଲକ ବର୍ମା ଟିପ୍ସ ନେଇଥିଲେ ମହେନ୍ଦ୍ର ସିଂ ଧୋନି ଠାରୁ। ତାପରେ ଯେତେବେଳେ ବ୍ୟାଟିଂ କରିବାକୁ ଆସିଥିଲେ, ତ ଗୋଟେ ହେଲିକପ୍ଟର ସଟ୍ ଦେଖିବାକୁ ମିଳିଥିଲା ତାଙ୍କ ବ୍ୟାଟ୍ରୁ, ଆଉ 84 ରନ୍ସର ଇନିଂସ ମଧ୍ୟ ଖେଳିଥିଲେ ତିଲକ ବର୍ମା। ତ ସାଙ୍ଗମାନେ, ଆପଣମାନେ ବି ଯଦି ସୂର୍ଯ୍ୟ ଭାଇର ଜଲବାର ଅପେକ୍ଷାରେ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ନିଜର ପ୍ରତିକ୍ରିୟା ଦେଇଦେବେ। ଆଉ ଏମିତି ଅପଡେଟ୍ସ ପାଇଁ ଆମର ଚ୍ୟାନେଲ୍ କ୍ରିକ୍ ନୀତିଦିନକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।